ନମସ୍କାର, ମୁଁ ଲତା, ମାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ଆଳୁର ତରକାରୀ।
ଅଣ୍ଡା ଆଳୁର ତରକାରୀ।
ସେଥିଲାଗି ନେଇଛି ମୁଁ ଅଣ୍ଡା, ଆଳୁ, ମସଲାରେ ନେଇଛି ଅଦା, ରସୁଣ, ପିଆଜ। ବଘାରିବା ପାଇଁ ନେଇଛି ତେଜପତ୍ର, ପିଆଜ, ଗରମ ମସଲା, ତେଲ, ଶୁଖିଲା ଲଙ୍କା, ହଳଦୀ, ଲୁଣ, ଟମାଟୋ, ଚିନି। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବେ। କଢ଼େଇ ଗରମ ହେଲେ ତେଲ ଦେବେ। ଏବେ ମୁଁ ମସଲାଟା ବାଟି ନେଉଛି। ଏବେ କଢ଼େଇରେ ତେଲ ତାତିଗଲାଣି, ଅଣ୍ଡା ଦେଇଦେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଦେଇ ଅଣ୍ଡାଟାକୁ ଭାଜି ନେବା। ଏବେ ଆମର ଅଣ୍ଡା ହେଇଗଲାଣି, କାଢ଼ିଦେବା। ଏବେ କାଟିକି ରଖିଥିବା ଆଳୁଟା ଦେଇଦେବା। ଆଳୁଟା ଟିକେ ନାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ଆଳୁଟା ହେଇଗଲାଣି, କାଢ଼ିଦେବା। ଏବେ ସେଇ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲେ ଚିନି ଦେବା। ଏବେ ଚିନି ହେଇଗଲାଣି, ତେଜପତ୍ର, କାଟିକି ରଖିଥିବା ପିଆଜ ଦେଇଦେବା। ଆପଣ ଚାହିଁଲେ ଗରମ ମସଲା ଗୋଟା ବି ତେଲରେ ପକେଇକି ଭାଜି ପାରିବେ। ଏବେ ଆମର ପିଆଜ ହେଇଗଲାଣି, ବାଟିକି ରଖିଥିବା ମସଲାଟା ଦେଇଦେବା। ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କାଟିକି ରଖିଥିବା ଟମାଟୋ ଦେଇଦେବେ। ଟମାଟୋଟା ସିଝିଲା ପର୍ଯ୍ୟନ୍ତ ମସଲାଟା କଷିବେ। ଏବେ ଆମର ମସଲାଟା ହେଇଗଲାଣି। ଆଗରୁ ପ୍ରସ୍ତୁତ କରିକି ରଖିଥିବା ଅଣ୍ଡା ଆଳୁଟା ଦେଇଦେବା। ମସଲାରେ କିଛି ସମୟ ଅଣ୍ଡା ଆଳୁଟା ଟିକେ କଷିବେ, ଆବଶ୍ୟକ ଅନୁସାରେ ପାଣି ଦେଇଦେବେ। 2 ମିନିଟ୍ ଖଣ୍ଡେ ଅଣ୍ଡା ଆଳୁଟା କଷିବେ। ଏବେ ଆମର ଅଣ୍ଡା ଆଳୁଟା ହେଇଗଲାଣି, ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବେ।
ଦେଇକି ଘୋଡ଼େଇ ଦେବେ। ଅଣ୍ଡା ଆଳୁ ତରକାରୀ ହେଇଗଲାଣି। ଗରମ ମସଲା ଦେଇଦେବା। ଗ୍ୟାସ୍ ବନ୍ଦ କରିଦେବା।